Without any investigation principal ମ୍ୟାମ୍କୁ ଏମିତି କରିବା କଥା ନଥିଲା। ସିଏ କ'ଣ ପାଇଁ ସବୁ ଜିନିଷ ଜାଣିକି ତାଙ୍କ ପ୍ୟାରେଣ୍ଟସ୍, ସିଏ ଯାହା ବି ଆଲିଗେସନ୍ ସେ ଝିଅ ଉପରେ ଲଗାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମନା କରୁଛନ୍ତି କି ନା, ଆମ ଝିଅ ଘରଠୁ ପଇସା ଚୋରି କରିନି, କିଛି କରିନି, ବଟ୍ ସେ ଷ୍ଟିଲ୍ ପିଟି ମ୍ୟାମ୍କୁ ବଞ୍ଚିବା ପାଇଁ ସେ ଭାବୁଛନ୍ତି ତାଙ୍କ ସ୍କୁଲରେ ରେପୁଟେସନ୍ ପଳେଇବ, ଏଇସବୁ ଜିନିଷ ଭାବିକି ମିଛ କଥା କହୁଛନ୍ତି। ଆଉ ଏଇଟା ବି ଆମକୁ ଜଣାପଡ଼ୁଛି ଫେକ୍ ଆଇଡି ବନାଇଛି, ପିଲାମାନଙ୍କର ଫେକ୍ ଆଇଡି ବନେଇକି।
ଗେଟ୍ କାହିଁ ତାଲା ପକେଇଛନ୍ତି ଆପଣ? ଗେଟ୍ କାହିଁକି? କ'ଣ ଡିମାଣ୍ଡ?
ଆମକୁ ଦରକାର କି ମ୍ୟାମ୍ ଆସିକି ଆମ କ୍ୱେଶ୍ଚନର ଆନ୍ସର କରନ୍ତୁ। ସିଏ ଯଦି ଭୁଲ ନାହାନ୍ତି, କ'ଣ ପାଇଁ ଆମକୁ ଫେସ୍ କରୁନାହାନ୍ତି?
ଯେହେତୁ ସିଏ ଭୁଲ ନୁହନ୍ତି, ଫିର୍ ବି ମାନେ ସିଏ ଆମକୁ କହିବା କଥା କି ସେ ତାଙ୍କର ତା ଭିତରେ କିଛି ବି ଭୁଲ ନାହିଁ, କିନ୍ତୁ ଫିର୍ ବି ସେ ଆମକୁ ସାମ୍ନା କରୁନାହାନ୍ତି। ଆମକୁ ଦରକାର ଆମ କ୍ୱେଶ୍ଚନର ଆନ୍ସର, ଆଉ ଆମକୁ ଏବେ ଦରକାର। ଯେତେ ପର୍ଯ୍ୟନ୍ତ ସେ ଆମର କ୍ୱେଶ୍ଚନର ଆନ୍ସର ଦେବେନି, ଆମେ ତାଙ୍କୁ ଛାଡ଼ିବୁନି। ଆମେ ଏଇଠି ହିଁ ବସି ରହିବୁ।